ଶ୍ରୀ ଗୁରୁଭ୍ୟୋ ନମଃ। ଶ୍ରୀ ଗଣେଶାୟ ନମଃ। ଶ୍ରୁତିସ୍ମୃତିପୁରାଣାନାम् ଆଲୟं କରୁଣାଲୟं ନମାମି ଭଗବତ୍ପାଦं ଶଙ୍କରं ଲୋକଶଙ୍କରं ଶଙ୍କରं ଶଙ୍କରାଚାର୍ଯ୍ୟं କେଶବं ବାଦରାୟଣं ସୂତ୍ରଭାଷ୍ୟକୃତौ ବନ୍ଦେ ଭଗବନ୍ତौ ପୁନଃ ପୁନଃ। ଈଶ୍ୱର ଗୁରୁରାତ୍ମେତି ମୂର୍ତ୍ତିଭେଦବିଭାଗିନେ ବ୍ୟୋମବଦ୍ବ୍ୟାପ୍ତଦେହାୟ ଦକ୍ଷିଣାମୂର୍ତ୍ତये ନମଃ। ନୀଳାଚଳନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ରସୁଭଦ୍ରାଭ୍ୟାं ଜଗନ୍ନାଥାୟ ते ନମଃ। ନାରାୟଣ। ଆମେ ଯାହା ପ୍ରାପ୍ତ କରିବାକୁ ଇଚ୍ଛା କରୁଛେ ପ୍ରତି କ୍ଷଣରେ, ସିଏ ହିଁ ଈଶ୍ୱର। ଗୋଟେ ବ୍ୟକ୍ତି ଯେଉଁଠି ପହଞ୍ଚିବାକୁ ଚାହୁଁଛି, ସିଏ ହିଁ ଈଶ୍ୱର। କେମିତି ଦେଖିବା। ଗୋଟେ ବ୍ୟକ୍ତି ପିଲାବେଳୁ ଜନ୍ମ ହେବାଠୁ ଆରମ୍ଭ କରି ମୃତ୍ୟୁ ପର୍ଯ୍ୟନ୍ତ ଆମର ପାଇବାର ଇଚ୍ଛା ଭିନ୍ନ ଭିନ୍ନ ବସ୍ତୁ କି ଭିନ୍ନ ଭିନ୍ନ ବ୍ୟକ୍ତିକୁ ମିଶିବାର କି ଭିନ୍ନ ଭିନ୍ନ ଜାଗାକୁ ଇଚ୍ଛା ଥାଇପାରେ, କିନ୍ତୁ ସୁଖ ପ୍ରାପ୍ତ କରିବାର ଇଚ୍ଛା ଏ ଯୋଡ଼ାକ ଭିତରେ ଏଗୁଡ଼ାକ ସବୁବେଳେ ଚେଞ୍ଜ ହୁଏ। ଧରି ନିଆଯାଉ ମୋତେ ଗୋଟେ ଜିନିଷ ପ୍ରାପ୍ତ ହେଇଗଲା, ବାଲସ୍ତାବତ କ୍ରୀଡ଼ାସକ୍ତ, ପିଲାବେଳେ ଆମେ ଖେଳିବାକୁ ଭଲ ପାଉ, କିନ୍ତୁ ଟିକିଏ ବଡ଼ ହେଇଗଲା ପରେ ଧୀରେ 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 ସେଠୁ ମନ ଆମର ଛାଡ଼ିଯାଏ। ସୁଖ ପ୍ରାପ୍ତର ଇଚ୍ଛା ଯାଏନି, ଖେଳିବାର ଇଚ୍ଛା ପଳେଇପାରେ, କିନ୍ତୁ ସୁଖ ପ୍ରାପ୍ତର ଇଚ୍ଛା ଯାଏନି। ଆମେ ବୋର୍ ହେଇଯାଉ, ଠିକ୍ ଅଛି ସେଗୁଡ଼ା ଦେଖିଦେଲି, ବେଲୁନ୍ ଦେଖିଦେଲି, ନା, I am not interested in balloon. କିନ୍ତୁ ସୁଖ ପ୍ରାପ୍ତି, ମୁଁ ସୁଖ ମୋତେ ରହିବାକୁ ଚାହେଁ, ମୋତେ ସୁଖ ମିଳୁ, ସୁଖମେ ଭୂୟାତ୍ ଦୁଃଖମେ ମା ଭୂତ, ମୋତେ ଦୁଃଖ ନ ମିଳୁ, ଏଇ ଇଚ୍ଛାଟା ସବୁବେଳେ ରହେ। ତାପରେ ଆମେ ଗୋଟେ କିଛି ଯାହା ବି ଆମେ କରୁଛେ, ଗୋଟେ ଯେତେବେଳେ ଅବିବାହିତ ବ୍ୟକ୍ତି ବିବାହ କରିନି, ଆମେ ଭାବୁଛେ ଯେ ବିବାହିତ କଲେ ମୁଁ ସୁଖୀ ହେବି, କିନ୍ତୁ ବିବାହ ପରେ ଆଉ କିଛି ଆମେ ଭାବୁଛେ ଯେ ଏଇଟା ହେଇଗଲେ ଆମର ସୁଖ ହେବ। ଜଣେ ଭାବୁଛି ଯେ ମୁଁ ଘର କିଣିଲେ ସୁଖୀ ହେବି, ଆଉ ଜଣେ ଭାବୁଛି ସେଇ ଘରଟା ମୁଁ ବିକିଲେ ସୁଖୀ ହେବି। ସେଇଭଳିଆ ଆମ ପାଖରେ କିଛି ନା କିଛି ଗୋଟେ ମୋବାଇଲ ହ୍ୟାଣ୍ଡସେଟ୍ ଅଛି, ଆମେ ଜାଣିବାକୁ ପାଇଲେ ଯେ ତା'ର ଆଉ ଗୋଟେ ନେକ୍ସଟ ଭର୍ସନ୍ ଆସିଗଲା, ତ ବର୍ତ୍ତମାନ ସେଇ ଯେଉଁ ପ୍ରଥମ ମୋବାଇଲର ସୁଖଟା ଧୀରେ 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 କମିଗଲା, ଆମେ ଆଉ ଗୋଟେ ଜିନିଷ କିଛି ପ୍ରାପ୍ତ କରିବାକୁ ଚାହୁଁଛେ। ତ ଆମେ ଯାହା ବି ଏ ଜଗତରେ ଆକ୍ୱାୟାର କରୁଛେ, ପ୍ରତିଦିନ କିଛି ନା କିଛି ସଂଗ୍ରହ କରୁଛେ, ଜିନିଷ କି ବ୍ୟକ୍ତି ବ୍ୟକ୍ତି ପାଇଁକା ନୁହେଁ, ଜିନିଷ ଜିନିଷ ପାଇଁକା ନୁହେଁ। ଆମେ ଗୋଟେ ଜାଗାକୁ ବୁଲିବାକୁ ଗଲେ ଜାଗା ଜାଗା ପାଇଁକା ନୁହେଁ, କିନ୍ତୁ ସେଠିକୁ ଯାଇକିରି ସୁଖ ପ୍ରାପ୍ତ କରିବା ପାଇଁକା। ଯଦି ସେ ଜାଗାଟାକୁ ମୁଁ ଦେଖିଦେଲି, ନେକ୍ସଟ ଟାଇମ୍ ଯଦି ସେଇ ଜାଗାକୁ ଯାଉଛି, ସେତେ ଆଉ ସୁଖ ମୋତେ ମିଳୁନି। ତ ଅନ୍ତିମ ଆମେ ଦେଖିଲେ କ'ଣ ଏଥିରୁ ଯେ ସୁଖ ହିଁ ଆମେ ଚାହୁଁଛେ, ସବୁବେଳେ ସୁଖ ଚାହୁଁଛେ, ଦୁଃଖ କେବେ ବି ଚାହୁଁନେ। ଆମର ପ୍ରବୃତ୍ତି ହେଉ କି ନିବୃତ୍ତି ହେଉ, ଏଇଟା ମୋତେ ଦରକାର ନାହିଁ କି ଏଇଟା ମୋତେ ଦରକାର, ସବୁବେଳେ ସୁଖ ଆଉ ଦୁଃଖକୁ ହିଁ ନେଇକିରି। ଯେତେ ଭଲ ବ୍ୟକ୍ତି ମୋତେ ଭଲ ବି ଲାଗୁ, ଯଦି ତା ଯୋଗୁଁ ମୋର କିଛି ଅସୁବିଧା ହେଉଛି, ମୁଁ ସେ ବ୍ୟକ୍ତିକୁ ବି ତ୍ୟାଗ କରିବାକୁ ପଛଉନି, କାହିଁକି ଯେ ଆମ ସେଥିରୁ ଦୁଃଖ ମିଳୁଛି। ତ ଯେଉଁ ସମୟରେ ମୋତେ ଦୁଃଖ ମିଳୁଛି, ଯେତେ ଭଲ ଜିନିଷ ହଉ, ଭଲ ବ୍ୟକ୍ତି ହଉ, ଭଲ ଜାଗା ବି ହଉ, ମୁଁ ସେଠି ରେଡ଼ି ରହୁଛି ସେ ଜିନିଷଟାକୁ ଛାଡ଼ିଦେବା ପାଇଁକା। ତ ପ୍ରଥମ ଜିନିଷ ଆମେ କ'ଣ ଦେଖିଲେ? ସୁଖର ପ୍ରାପ୍ତି ଆଉ ଦୁଃଖର ନିବୃତ୍ତି, ଆନନ୍ଦ ପ୍ରାପ୍ତି ଆମେ ଚାହୁଁଛେ। 2 ନମ୍ବର କୋଶ୍ଚିନ୍, ସେ ଆନନ୍ଦଟା ମୁଁ କେତେବେଳେ ଚାହୁଁଛି? ସବୁବେଳେ ଚାହୁଁଛି। ଏମିତି ନୁହେଁ ଯେ ସେ ଆନନ୍ଦଟା ମୁଁ ସକାଳେ ଟିକେ ସୁଖ ରହିବାକୁ ଚାହୁଁଛି, ସନ୍ଧ୍ୟାବେଳେ ଟିକେ ଦୁଃଖୀ ହେବି, ନା, ସବୁ ସମୟରେ ଚାହୁଁଛି ଆଉ ସବୁ ଜାଗାରେ ଚାହୁଁଛି। ଆଉ ସେ ଯେ ଆନନ୍ଦର ନଷ୍ଟ ବି କେବେ ନ ହଉ, ଏଇଟା ବି ଆମେ ଚାହୁଁଛେ। ଯେମିତି ଗୋଟେ ବାକ୍ସରୁ ଆଉ ଗୋଟେ ବାକ୍ସକୁ ଆମେ ତେଲଟା ଢାଳୁଛେ, ତେଲ ଭିତରେ କିଛି ଗ୍ୟାପ୍ ଆସୁନି, ପୁରା ଗୋଟେ ଗୋଟେ ଧାରାରେ ସେ ବହି ଆସୁଛି, ତୈଳ ଧାରାବତ। ସୁଖ ସେମିତି ଫ୍ଲୋ ଆମେ ସବୁବେଳେ ଚାହୁଁଛେ, ଯେ ପ୍ରଥମେ ସେକେଣ୍ଡରେ ସୁଖ, ସେକେଣ୍ଡ ସେକେଣ୍ଡରେ ଦୁଃଖ, ଏମିତି ନୁହେଁ, ପ୍ରତି ସେକେଣ୍ଡରେ ସୁଖ ଚାହୁଁଛେ। ଆଉ ସବୁ କାଳରେ, ସକାଳେ, ସନ୍ଧ୍ୟାବେଳେ, ରାତିରେ, ଆଉ ଗୋଟେ ଜାଗାକୁ ବି ମୁଁ ଚାହୁଁଛି। ତ ଏଇଟାକୁ କହନ୍ତି କ'ଣ? ସତ୍। ସତ୍ ମାନେ ଯେଉଁଟା ତିନି କାଳରେ ଯେଉଁ ସୁଖ ରୁହେ, ତ୍ରିକାଲେପି ତିଷ୍ଠତି ଇତି ସତ୍। ଆଉ ଗୋଟେ ବିଷ୍ଣୁ ସହସ୍ର ନାମର ବଢ଼ିଆ ଶବ୍ଦ ଅଛି ଅନନ୍ତମ। ଦେଶତଃ କାଳତଃ ବସ୍ତୁତଃ ଅପରିଚ୍ଛିନ୍ନମ। ଦେଶ କାଳ ବସ୍ତୁ ଦ୍ୱାରା ଅପରିଚ୍ଛିନ୍ନ। ପରିଚ୍ଛିନ୍ନ କ'ଣ? ଯେ ଏଇ ସୁଖଟା ଏଇ ଜାଗାରେ ମିଳୁଛି, ସେ ଜାଗାରେ ମିଳୁନି, ଏଇଟା ହେଉଛି ପରିଚ୍ଛିନ୍ନ ସୁଖ। କିନ୍ତୁ ସବୁ ଦେଶରେ ମିଳୁ, ମାନେ ଦେଶ ଅପରିଚ୍ଛିନ୍ନ। ଏମିତି ନୁହେଁ ଯେ ଏଇ ଜାଗାରେ ସୁଖ ମିଳୁ, ସେ ଜାଗାରେ ସୁଖ ନ ମିଳୁ। ସବୁ ଦେଶରେ ମିଳୁ, ସବୁ କାଳରେ, 8ଟାରେ ମିଳୁ, 9ଟାରେ ମିଳୁ, 10ଟାରେ ମିଳୁ, ସକାଳେ ମିଳୁ, 5ଟା 5ରେ ମିଳୁ, 5ଟା 10ରେ ମିଳୁ, ଦେଶତଃ ଅପରିଚ୍ଛିନ୍ନ।
Not limited by time. ତାପରେ ବସ୍ତୁତଃ ଅପରିଚ୍ଛିନ୍ନ। ଏମିତି ନୁହେଁ ଯେ ଏଇ ବସ୍ତୁରେ ମୋତେ ସୁଖ ମିଳୁ, ଏ ବସ୍ତୁରେ ମୋତେ ସୁଖ ନ ମିଳୁ, ନା, ସବୁ ବସ୍ତୁରେ ମୋତେ ମିଳୁ, ସବୁ ବସ୍ତୁରେ ମୋତେ ସୁଖ ମିଳୁ। ସେଇଟା ଗୋଟେ ବଢ଼ିଆ ଡେଫିନେସନ୍, ଅନନ୍ତମ। ସେଥିପାଇଁ ଅନନ୍ତାୟ ନମଃ। ତ ପ୍ରଥମ ହେଇଗଲା ଆନନ୍ଦ, ଦ୍ୱିତୀୟରେ ହେଇଗଲା ସତ୍, ତୃତୀୟ ହେଇଗଲା କ'ଣ? ଚିତ୍। ଚିତ୍ ମାନେ କ'ଣ? ଏଇଟା ଗୋଟେ ଜଡ଼ ସ୍ୱରୂପ ନୁହେଁ। ମୁଁ ଏମିତି ମାନେ ଗୋଟେ କୋମାରେ କି କେଉଁଥିରେ ଅଛି, ମୋତେ ଗୋଟେ ଆସି କିଏ ମାଳ ପିନ୍ଧେଇ ଯାଉଛି, କି ମୁଁ ଗୋଟେ ଜଡ଼ ଅବସ୍ଥାରେ ଅଛି, ମୁଁ ଜାଣିପାରୁନି, ତାହେଲେ ସେ ସୁଖର ମୁଁ ଅନୁଭବ କରିପାରୁନି। ସେଥିପାଇଁ ସେ ସୁଖର ଜ୍ଞାନ ବି ହେବା ହେଉଥିବା ମୋତେ ଦରକାର, ମୋର ସେ ସୁଖର ଅନୁଭବ ବି ମୁଁ କରିପାରୁଥିବା ଦରକାର, ମାନେ ଗୋଟେ କନସିୟସ୍ ପ୍ରିନ୍ସିପଲ୍ ବି ମୁଁ ହେଇଥିବା ଦରକାର, ଗୋଟେ ଜଡ଼ ଅବସ୍ଥା ନୁହେଁ ସେଇଟା। ସେଇଟାକୁ କହନ୍ତି କ'ଣ? ଚିତ୍, ଜ୍ଞାନ ସ୍ୱରୂପ। ତ ତିନିଟା ଜାଗା ଆମେ ମିଶାଇଦେବା, ସତ୍, ଚିତ୍, ଆନନ୍ଦ। ପ୍ରାଣୀ ମାତ୍ରକେ ଆମେ ସମସ୍ତେ ଏଇ ଗୋଟିଏ ଜିନିଷକୁ ହିଁ ଚାହୁଁଛେ, ସତ୍, ଚିତ୍, ଆନନ୍ଦ। କାହିଁକିନା ଗୋଟେ ବ୍ୟକ୍ତି ଯେଉଁଠି ପହଞ୍ଚିବାକୁ ଚାହୁଁଛି ସିଏ ହିଁ ସଚ୍ଚିଦାନନ୍ଦ। କୃଷ୍ଣଙ୍କର ସ୍ୱରୂପ, ଶିବଙ୍କର ସ୍ୱରୂପ, ସମସ୍ତ ଭଗବାନଙ୍କର ସ୍ୱରୂପ ହେଉଛନ୍ତି ସତ୍, ଚିତ୍, ଆନନ୍ଦ। ତ ବର୍ତ୍ତମାନ ପ୍ରଶ୍ନ ଆସୁଛି, ଏ ସଚ୍ଚିଦ ଆନନ୍ଦକୁ ଆମେ ପ୍ରାପ୍ତ କେମିତି କରିବା? ଯଦି ଇଏ ସଚ୍ଚିଦାନନ୍ଦ ହେଇଗଲେ ତାହେଲେ ଆମେ ୟାକୁ ପ୍ରାପ୍ତ କେମିତି କରିବା? ଇଏ ବାହାରେ ଅଛନ୍ତି କି ଭିତରେ ଅଛନ୍ତି କି କେଉଁଠି ଅଛନ୍ତି? ଯଦି ସବୁ ସମୟରେ ଅଛନ୍ତି ତାହେଲେ ଯାହାକୁ ଆମେ ପୂଜା କରୁଛେ ସିଏ କ'ଣ? ଇତ୍ୟାଦି ପ୍ରଶ୍ନ ବି ଆସିପାରେ। ତାକୁ ଆମେ ଆଗକୁ ଧୀରେ ଧୀରେ ଦେଖିବା। ତଥାପି ଦ୍ୱିତୀୟ ଯେଉଁ ଏପିସୋଡ଼ଟି ଆସିବ, ଦ୍ୱିତୀୟ ସେସନରେ ଆମେ ଦେଖିବା ଯେ ସଚ୍ଚିଦାନନ୍ଦକୁ ପ୍ରାପ୍ତ କେମିତି କରିବା। ବର୍ତ୍ତମାନ ଆମେ ଜାଣିଦେଲେ ସଚ୍ଚିଦାନନ୍ଦ ହିଁ ଆମେ ଚାହୁଁଛେ। ତ ଆମେ ପ୍ରଥମେ ନିଶ୍ଚୟ ହେବା ଦରକାର ଆମର ପୁରୁଷାର୍ଥ କ'ଣ। ଅର୍ଥ ହଉ କି କିଛି ଇଚ୍ଛା ବି ହଉ, ଇଚ୍ଛା ଇଚ୍ଛା ପାଇଁକା ନୁହେଁ, ଅର୍ଥ ଅର୍ଥ ପାଇଁକା ନୁହେଁ, ଅର୍ଥ ଆଉ କିଛି ପ୍ରାପ୍ତ କରିବା ପାଇଁକା। ସେ ପ୍ରାପ୍ତ କୋଉଥିପାଇଁକା? ସୁଖ ପାଇଁକା। ସେଥିପାଇଁକା ସଚ୍ଚିଦାନନ୍ଦ ହିଁ ଆମର ଲକ୍ଷ୍ୟ। ଏଇଟା ହେଉଛି ପୁରୁଷାର୍ଥ ନିଶ୍ଚୟ ହେଉଥିବା ଦରକାର। ମୋର ଗୋଲ୍ ଅଫ୍ ଲାଇଫ୍ କ'ଣ? ଚାକିରି ଚାକିରି ପାଇଁକା ନୁହେଁ। ଯଦି ଚାକିରିରେ ଆମକୁ ସୁଖ ମିଳିଯାଆନ୍ତା ତାହେଲେ ଚାକିରି ଗଲା ପରେ ପୁଣି କାହିଁ ଆଉ ଗୋଟେ ଇଚ୍ଛା ହେଉଛି ଯେ ମୋତେ କିଛିଟା ଇଏ ମିଳୁ, କ'ଣ ମୋର ଟିକେ କ'ଣ କହନ୍ତି ସେଇଟାକୁ, ଗୋଟେ ତଳ ସ୍ତରରୁ ଉପର ସ୍ତରକୁ ହଉ। ମୁଁ ଧର SP ଅଛି କି ଧର ମୁଁ କ୍ଲର୍କ ଅଛି, ଆଉ ଟିକେ ଉପରକୁ ମୁଁ ଯାଏ, ତାକୁ କ'ଣ କହନ୍ତି, ମନେ ୱାର୍ଡ଼ଟା ମନେ ପଡ଼ୁନି। ଏନିୱେ, କାହିଁକି ନା ମୋଠୁ ସେଇଠୁ ଗୋଟେ ଆଉ ଥରେ ଭିନ୍ନ ବସ୍ତୁ ମୁଁ ଦେଖୁଛି, ସେଇଟା ହେଇଗଲା, ପୁଣି ତାଠୁ ଗୋଟେ ଆଉ ଗୋଟେ ଉପରେ ଜିନିଷ ଦେଖିଲି। ଏନିୱେ, ତ ସବୁ ଜିନିଷ ଆମକୁ ଲାଗୁଛି ପ୍ରଥମରୁ ସୁଖୀ, କିନ୍ତୁ ସେ ଜିନିଷ ପ୍ରାପ୍ତ କଲା ପରେ ପୁଣି ସେ ସୁଖଟା ପଳାଉଛି। ତ ସଚ୍ଚିଦାନନ୍ଦ ହିଁ ଆମେ ଚାହୁଁଛେ। ହର ହର ଗଙ୍ଗେ ନାରାୟଣ। ପ୍ରମୋସନ୍, ପ୍ରମୋସନ୍ ତାକୁ କହନ୍ତି କ'ଣ? ପ୍ରମୋସନ୍। ନାରାୟଣ।